ନା ରୂପାନ୍ତରୀକରଣ। ଯଦି ବୁଢ଼ା ବାପ ତାକୁ ବି ତମେ କ'ଣ କରିବ ନା ପେଣ୍ଟ ଚଡ଼ି ଆଉ ଗୋଟେ କ'ଣ ଯୋଉ ସାଲୱାର ପଞ୍ଜାବୀ ପିନ୍ଧେଇ କହିବ, "ଆଇ ମୋ ବାପା ପୁରା ଫିଟ୍।" ନା, ରୂପାନ୍ତରୀକରଣ ତାକୁ କୁହାଯାଏନି। ରୂପାନ୍ତରୀକରଣ ତାକୁ କୁହାଯାଏ, ଯେଉଁ ସ୍କୁଲ କଲେଜର ରୂପାନ୍ତରୀକରଣ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଭଲ କଥା, ଠିକ୍ ଢଙ୍ଗରେ ହଉ। ଆଉ ଯେଉଁ ସ୍କୁଲ କଲେଜକୁ ଖୋଲିବା ପାଇଁ ଲୋକମାନେ ପ୍ରାଣ ଦେଇଛନ୍ତି, ଧନ ଦେଇଛନ୍ତି, ଜାଗା ଦେଇଛନ୍ତି, ସେ ଲୋକଙ୍କୁ ମଧ୍ୟ ସେ ପ୍ରୋଗ୍ରାମକୁ ଡକାଯାଉ। ତେଣୁ ଏଠି ରୂପାନ୍ତରୀକରଣ ଅର୍ଥ ନୁହେଁ ଯେ ସରକାରଙ୍କର ପଇସାକୁ ନେଇ ବା ଲୋକଙ୍କ ଟିକସକୁ, ଲୋକ ଦେଉଥିବା ଟିକସ ପଇସାକୁ ନେଇ ମନ ଇଚ୍ଛା ଠିକାଦାରଙ୍କ ସାଙ୍ଗରେ ଲଗାଅ, ତା ଦେହରୁ ପକେଟ ଗରମ କର, ଜିନ୍ଦାବାଦ କର, ଆଉ ଲୋକଙ୍କ ଆସ୍ଥାକୁ ନେଇ ଭୋଟ ପାଅ। ଆଉ ଏ ଲୋକ ବି ସେଇଆ, 5 କିଲୋ ଜାଗାରେ ଯଦି ଆଜି 7 କିଲୋ ଚାଉଳ ଦିଆଯିବ ନା, ଲୋକ କହିବେ ଜଗନ୍ନାଥ କିଏ ମ? ଟୋଟାଲ ଆମେ 5 କିଲୋ ଜାଗାରେ 7 କିଲୋ ଚାଉଳ ପାଇଲୁଣି। 7 କିଲୋ ଚାଉଳ ପାଇଲୁଣି କ'ଣ ଛୋଟିଆ କଥା? ଶଳା, 7 କିଲୋ ଚାଉଳ ହେଲା କ'ଣ କମ୍ ହେଲାଣି? କାହିଁକି ନା ଲୋକଙ୍କୁ ଚାଉଳ ଦରକାର। ଆମ ଓଡ଼ିଆ ଲୋକଙ୍କ ମୁଣ୍ଡ କ'ଣ ଚାଉଳ 5 କିଲୋ 7 କିଲୋର ଚାଉଳ ମୁଣ୍ଡ ନା? କାହିଁକି ନା ଏଇ କଥା କହିବାର ଅର୍ଥ, ବେଳେବେଳେ କଷ୍ଟ ଲାଗେ ଯେ ଏଇ ଓଡ଼ିଶାରେ ଯେତେବେଳେ ଯେଉଁ ମହାପୁରୁଷମାନେ ଥିଲେ, ଆଜି ଦେଖିବେ, ସେ ବିଷୟକୁ ଟିକେ ଯିବାର ଆବଶ୍ୟକତା ରହୁଛି। ଦେଖିବେ, ଗୋଟେ ପାନ ଛେପ ପଡ଼ୁଥିଲା ବୋଲି ମୁଁ ଆପଣଙ୍କ ନିକଟରେ ଦେଖେଇଥିବି, ଏମ୍ସ ହସ୍ପିଟାଲ ପାଖରେ, ନା ସରି, ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲରେ ସେ ଯେଉଁ ଡେଡ୍ ବଡି ଯେଉଁଠି ମାନେ ପୋଷ୍ଟମର୍ଟମ ହେଉଛି, ସେ ରୁମ୍ ପାଖରେ ଯେଉଁଠି ବସିବା ପାଇଁ ଜାଗା କରାହେଇଛି, ସେ ବସିବା ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏକାଠି ତମର ଦୁର୍ଗା, ଗଣେଶ, ଶିବ ସମସ୍ତଙ୍କ ଫଟୋ ସେଠି ପୁରା ମାର୍ବଲ ଚିପିକେଇକିରି ସେ ଫଟୋ ଗୁଡ଼ାକ ତିଆରି ହେଇଛି, ମାନେ ସେ ଚେୟାର ଯେଉଁ ସିଟ୍ ଗୁଡ଼ାକ ହେଇଛି। କାଲି ନା ପରଦିନ ଗୋଟେ ଫେସବୁକ୍ ପୋଷ୍ଟ ଦେଖୁଥିଲି, କିଛି ଜାଗାରେ ଗଛ ଲାଗିଛି, ସେ ଗଛ ମୂଳେ ଗୋପବନ୍ଧୁ ଆଉ ଅନ୍ୟାନ୍ୟ ଯିଏ ମହାପୁରୁଷ ଅଛନ୍ତି ତାଙ୍କ ଫଟୋ ଗୁଡ଼ାକୁ ନେଇ ସେଠି ରଖିସାରିଲେଣି। କାହିଁକି ନା ଲୋକ ପାନ ଛେପ ପକେଇବେ ନାହିଁ। ଶଳା, ଲୋକଙ୍କର ତ, ଲୋକ ତ ପାନ ଖାଉଛନ୍ତି, ପାନ ଛେପ ପକେଇବେ ଅଲଗା କଥା। ଇଏ ଯୋଉ ମହାପୁରୁଷ ଆଉ ଠାକୁର ରହିଲେ, ତାଙ୍କର ଭୁଲ କଣ? ସିଏ ଜନ୍ମ ହେଇଥିଲେ, ସିଏ ସବୁ କଣ ବାହାରିଥିଲେ, ଆବିର୍ଭାବ ହେଇଥିଲେ କଣ ଏ ପାନ ଛେପକୁ ରୋକିବା ପାଇଁ? ନା। ତାହେଲେ ପାନ ଛେପକୁ ରୋକାଯିବ କେମିତି? ନା ଯୋଉ ରାଜ୍ୟରେ ହଉ, ଯୋଉ ଦେଶରେ ହଉ, ଯୋଉ ଅଞ୍ଚଳରେ ହଉ, ସମାନ ଅଞ୍ଚଳର ବିରୋଧୀ ଶାସକ ସବୁ ନେତାଙ୍କର ଫଟୋକୁ ସିଏ ଗଛ ମୂଳେ ଲଗା। ବିରୋଧ ଦଳର ନେତାଙ୍କ ଫଟୋ ରହିବ, ଶାସକ ଦଳ ନେତାଙ୍କ ଫଟୋ ରହିବ। ଯୋଉଟା ତାଙ୍କ ଫଟୋ ରଖିବ, ଦେଖିବ କେହି ଲୋକ ତଳେ ପକେଇବେ ନା ଛେପ। ଆମ ମହାପୁରୁଷ ଆଉ ଯୋଉ ଆମର ଜଗନ୍ନାଥ, ବଳଭଦ୍ର ବା ଆମ ଠାକୁର ଯିଏ ସବୁ ରହିଲେ, ଯିଏ ଆମର ଆସ୍ଥାର, ଯିଏ ଆମ ରାଜ୍ୟର ଦେଶର ମାନେ ବିଶ୍ୱାସ, ଆଉ ସେମାନେ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି, ତମେ ତାଙ୍କୁ ନେଇକିରି ଯଦି ଗଛ ମୂଳେ ରଖି କହିବ ପାନ ଛେପ କେହି ପକେଇବେ ନା, ଆମ ଜନ୍ମ ଧିକ୍, ଆମ ଜନ୍ମ ହବା ଧିକ୍, ଆମକୁ ଜନ୍ମ କରିଥିବା ବାପା ମା ଧିକ୍, ଆଉ ଆମେ ଯୋଉ ସମାଜରେ ବଞ୍ଚିଛନ୍ତି ସେ ସମାଜକୁ ମଧ୍ୟ ଧିକ୍। ତେଣୁ ଦେଖିଲେ ଭକ୍ତି ଆଉ ଡର ଆସୁଛି, ସେଥିପାଇଁ ଠିକ ନା ନାହିଁ ବୁଝିପାରିଲିନି ଭାଇ, ଟିକେ କ୍ଲିୟରଲି କହିବେ, ବୁଝିପାରିବି। ତେଣୁ ଏଠି ଯୋଉ ଆସ୍ଥାର ବିଷୟ ଆସେ, ଠାକୁର ତ ଯାହା ଆଗରୁ ଆମେ ଦେଖିଥିବେ, ମୁଁ ଗୋଟେ ଆମ ଆଳି ଯୋଉ ଆମର ଆଳି ଷ୍ଟେଟ୍ ବ୍ୟାଙ୍କ ଅଛି, କିଛି ବର୍ଷ ପୂର୍ବେ, ଆଜି ନୁହେଁ, 5-7 ବର୍ଷ ପୂର୍ବେ, ମେ ବି 14 ମସିହା କି 15 ମସିହା ହବ, ସେଠି ଗୋଟେ ଜାଗାରେ ପାନ ଛେପ ପଡୁଥିଲା ବୋଲି ଠାକୁରଙ୍କ ଫଟୋ ମରା ହେଇଥିଲା। ତାକୁ ମଧ୍ୟ ମୁଁ ବିରୋଧ କରିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟ ତାକୁ କଢ଼ା ଦିଆଗଲା। ଆଜି ଯୋଉ ଜିନିଷ ଆଜି ଆସିଛି, ମାନେ ଠାକୁରଙ୍କୁ ବିଦା କରିଦେଇକି ଆମ ଯୋଉ ନୂତନ ଯୁବପିଢି ଅଛନ୍ତି, ଆମ ଯୁବପିଢି ତ କରିବେ ନା, ଆଉ କିଏ ଚେଞ୍ଜ କରିବ କି? ଚେଞ୍ଜ କରିବେ ମାନେ କଣ କଲେ ନା, ଠାକୁରଙ୍କ ଜାଗାରେ ସେ ଗୋପବନ୍ଧୁ ଆଣି ଥୋଇଦେଲେ। ଏ ଗୋଟେ ପୋଷ୍ଟ ଥିଲା, ଆପଣ ଦେଖିଥିବେ, ମୁଁ ମିଛ କହୁନି, ସେ ପୋଷ୍ଟଟା ଅଛି, ମୁଁ ବାହାରି କରି ଦେଇଦେବି। ସେଠି ଗୋପବନ୍ଧୁଙ୍କ ଫଟୋ ପୁରା ଇଂଲିଶରେ ଲେଖା ଲେଖି ହେଇଛି, ମାନେ ଗଛ ମୂଳେ ଥୁଆ ହେଇଛି। ଆଉ ଯୋଉ ମାନେ ଛେପ ରୋକିବା ପାଇଁ ଆମ ମହାପୁରୁଷ ଆଉ ଠାକୁରଙ୍କୁ ଏଠି ବ୍ୟବହାର କରିବାକୁ ପଡ଼ିଲା। କିନ୍ତୁ ମୋର ମତ, ଆମେ ଯଦି ଛେପକୁ ରୋକିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଯୋଉ ରାଜ୍ୟର ଯୋଉ ଦେଶରେ ଆମ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁ, ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହୁ। କାହିଁକି ନା ଶଳା ଇଏ ଦେଶକୁ ଚଲଉଛ ତମେ, ଇଏ ରାଜ୍ୟକୁ ଚଲଉଛ ତମେ, ଠାକୁର ଚଲଉନାହିଁ କି ମହାପୁରୁଷ ଚଲଉନାହିଁ, ତାଙ୍କୁ ତମେ ଗାଣ୍ଡି ମାର ନା। କ୍ଲିୟର କଥା, ଗାଣ୍ଡି ମାରିବାର ଅଛି, ଛେପ ପକେଇବାର ଅଛି, ତମ ନେତା ଉପରେ ପକାଅ, ସେ ବିରୋଧୀ ଦଳ ରହୁ, ଶାସକ ଦଳ ରହୁ, ତାହେଲେ ଯାଇକି ତା ଛେପକୁ ବନ୍ଦ କରୁଛି। କାହିଁକି ଏ କଥା କହିଲି ନା, ଏଇଥିପାଇଁ କହିଲି, ଇଏ ପାନ ହଉ ବା ଗୁଟୁକା ହଉ, ଆକୁ ଚଲଉଥିବା, ଆକୁ ପ୍ରସାର ପରମିଶନ ଦଉଥିବା ହଉଛନ୍ତି ଲୋକ, ହଉଛନ୍ତି ସରକାର ଲୋକ। ଯଦି ବିରୋଧୀ ଦଳ କହିବେ ନା ଆମେ ନୁହଁ, ଆମେ କରୁନୁ, ତାହେଲେ ତମେ ପାନ ଛେପ ଖାଉନ ନାଇଁ। ତେଣୁ ଇଏ ଯୋଉ ବିଶ୍ୱାସ ଆସ୍ଥାକୁ ନେଇକରି ଆଜି ଯୋଉଭଳି ଅବସ୍ଥାକୁ ଆସିଗଲାଣି, କିଛି ଲୋକ ତା ଭିତରେ ବି ଆଲୋଚନା କରିଛନ୍ତି ଯେ ଷ୍ଟାଲିନ ଯୋଉ ଅଛି ଆମର ଉଦୟନାଥ ଷ୍ଟାଲିନ, ତାକୁ ଆଣିକିରି ଏଠି। ନାଇଁ, ଇଏ ଆପଣ ଯୋଉ ଭାବୁଛନ୍ତି, ଇଏ ଯୋଉ ଭାବୁଛନ୍ତି ଆପଣ ପାଣ୍ଡିଆନ ଆସିଛନ୍ତି, ତାଙ୍କୁ ଗୋଟେ କିଏ ଇଏ କରିଛି ନା, ଇଏ ଭିତରେ ଆହୁରି ଗୋଟେ ଲୋକ କିଏ ଅଛି, ତାକୁ ଖୋଜନ୍ତୁ। ମୋର ମନେ ଅଛି, 2019 ମସିହା ପୂର୍ବରୁ ଯେତେବେଳେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହଉଥିଲା, ଯେତେବେଳେ ବିଜୁ ଯୁବ ବାହିନୀ ଥିଲା, ସେତେବେଳେ ଇଏ ଆଇଏଏସ୍ ଅଫିସର ମାନେ, କଲେକ୍ଟର ମାନେ ଯାଇ ଜଗୁଥିଲେ। ଇଏ ଟେଣ୍ଟ ବନ୍ଧା ହଉଥିଲା ଆମ ଗାଁ ଆମ ବିକାଶ ପ୍ରୋଗ୍ରାମର, ବୁଝିପାରିଲେ କି? ତ ଇଏ ଟେଣ୍ଟ, ଏଇ ଯୋଉ ଟେଣ୍ଟ ଫେଣ୍ଟ ଭିଡ଼ା ହଉଥିଲା, ତାକୁ ଆଇଏଏସ୍ ମାନେ ଜଗୁଥିଲେ। ଆଜି ଗୋଟାଏ ଆଇଏଏସ୍ କ'ଣ କରିଛି ନା, ସିଏ ରିଟାୟାର୍ଡ ନେଇକିନି ତାର ଓଡ଼ିଶା ରାଜନୀତିରେ ପ୍ରବେଶ କରିଗଲେ। ତାକୁ ଜଗୁଛନ୍ତି କିଏ? ତା ଟେଣ୍ଟ କାମ କିଏ ବୁଝୁଛନ୍ତି ନା ଆମ ବିଧାୟକ, ମନ୍ତ୍ରୀ। ଆମ ଔକାତ ହଉଛି ଟେଣ୍ଟ ଜଗିବା ଆଉ ଇଏ ଜଗିବା। ଆଉ ଯଦି ପ୍ରକୃତରେ ବିଜୁ ବାବୁ ଥାନ୍ତେ, ଦି ଚାରି ଚାପୁଡ଼ା ଖଣ୍ଡ ଆଗ କର୍ଣ୍ଣମୂଳିଆ ମାରିଥାନ୍ତେ। ଆରେ ଶଳା, ଗୋଟା ଅଫିସର ପାଖରେ ତମେ ଏତେ ଅସହାୟ ହେଇସାରିଲଣି, ଗଲା।